ସବୁବେଳେ ତ ସବୁ ଜିନିଷରେ ନେଗେଟିଭ୍ ଦେଖି ହେବନି, ସବୁବେଳେ ପଜିଟିଭ୍ ଥିଙ୍ଗ ନେଇକି ଚାଲିବା ଦରକାର। ତେଣୁ ଯଦି ବି ଅଳଙ୍କାର ମୁଁ ବନ୍ଧା ପକେଇକି ଯଦି ବୁଡ଼ି ଯାଇଥାନ୍ତା, ତାହେଲେ ମୁଁ ଭାବିଥାନ୍ତି ସେଇଟା ହୁଏତ ମୋ ଭାଗ୍ୟରେ ହିଁ ନଥିଲା।
ନମସ୍କାର, ଦିଶାକୁ ସ୍ୱାଗତ କରୁଛି ମୁଁ ପୂଜା। ଦର୍ଶକ ବନ୍ଧୁ, କୁହନ୍ତି ଯଦି ଆପଣଙ୍କ ଭିତରେ ଇଚ୍ଛା ଶକ୍ତି ଅଛି ତାହେଲେ ଭଗବାନ ଆପଣଙ୍କ ନିଶ୍ଚୟ ସାଥ ଦେବେ। ତାଙ୍କର ମଧ୍ୟ କିଛି କରିବାର ଇଚ୍ଛା ଥିଲା, କିନ୍ତୁ ପାଖରେ ଟଙ୍କା ନଥିଲା। ସେଥିପାଇଁ ନିଜ ଦେହରୁ ଅଳଙ୍କାର ଖୋଲିଥିଲେ ଆଉ ବନ୍ଧକ ରଖିଥିଲେ, ଆଉ ତାପରେ ନିଜେ କିଛି ଆରମ୍ଭ କରିବାକୁ ଭାବିଥିଲେ, ଆଉ ଆଜି ସେ ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି। ଗୃହିଣୀଟି ଯେତେବେଳେ ପରିବାରର ବାଧା ବନ୍ଧନ କାଟି ଦୁନିଆ ସାମ୍ନାକୁ ଆସେ, ସେତେବେଳେ ତାକୁ ଅନେକ ପ୍ରତିକୂଳ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଥାଏ। ଗୃହିଣୀରୁ ଉଦ୍ୟୋଗୀ ସାଜିଥିବା ସେମିତି ଜଣେ ମହିଳା ହେଉଛନ୍ତି ଭଦ୍ରକ ଭଣ୍ଡାରିପୋଖରୀ ହାଜିପୁର ଗ୍ରାମର ସରସ୍ୱତୀ ରାଉତ। ନିଜ ପ୍ରଚେଷ୍ଟାରେ କ୍ଷୁଦ୍ର ଉଦ୍ୟୋଗୀ ହେବା ପାଇଁ ୨୦୧୯ ମସିହାରେ ଅଣ୍ଟା ଭିଡିଥିଲେ। ଏପରିକି ସ୍ୱାମୀଙ୍କ ଆର୍ଥିକ ସାହାଯ୍ୟକୁ ମଧ୍ୟ ନାଁ କରିଥିଲେ, ଆଉ ନିଜର ସୁନା ଗହଣାକୁ ବ୍ୟାଙ୍କରେ ବନ୍ଧକ ଦେଇ ଆରମ୍ଭ କରିଥିଲେ ନିଜର ଛୋଟ ଉଦ୍ୟୋଗ। ଆଉ ତା ପରଠୁ ସେ କେବେବି ପଛକୁ ଫେରି ଚାହିଁନାହାନ୍ତି। ଘରର ସବୁ କାମ କରିବା ସହିତ ଜଣେ ଗୃହିଣୀ ହୋଇ କିପରି ମାସିକ ୮ରୁ ୧୦ଲକ୍ଷ ଟଙ୍କାର ବ୍ୟବସାୟ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି, ସେ ଯାତ୍ରା ବିଷୟରେ ଆମେ ଆଜି ଜାଣିବା ତାଙ୍କଠାରୁ। ମ୍ୟାଡ଼ାମ, ଦିଶାକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
Thank you.
ଗୋଟେ ଛୋଟ ଗାଁରେ ଆପଣ ନିଜେ ଗୋଟେ କିଛି କରିବାର ଆଶା ନେଇ ଗୋଟେ ଘରର ଗୋଟେ ଜଣେ ମହିଳା ହେଇକି ଯିଏକି ଘରର ସବୁ କାମ କରନ୍ତି, ଏଇ ମହଙ୍ଗା ଯୁଗରେ ଯେତେବେଳେ ଆପଣ ଗୋଟେ ଏମିତି ନିଷ୍ପତ୍ତି ନେଲେ ଯେ ମୁଁ ଗୋଟେ କିଛି କରିବି, ନିଜ ଦେହରୁ ଅଳଙ୍କାର ଖୋଲିକି ବନ୍ଧା ପକେଇଲେ, ସେତେବେଳେ ଆପଣଙ୍କୁ ଲାଗୁନଥିଲା ଯଦି ଆପଣ କିଛି କରନ୍ତି ଆଉ ସେଥିରେ ସଫଳ ନ ହୁଅନ୍ତି ଜିନିଷଟା ବୁଡ଼ିଯିବ?
ନାଇଁ, ଯଦି ସବୁବେଳେ ତ ସବୁ ଜିନିଷରେ ନେଗେଟିଭ୍ ଦେଖି ହେବନି, ସବୁବେଳେ ପଜିଟିଭ୍ ଥିଙ୍ଗ ନେଇକି ଚାଲିବା ଦରକାର। ତେଣୁ ଯଦି ବି ଅଳଙ୍କାର ମୁଁ ବନ୍ଧା ପକେଇକି ଯଦି ବୁଡ଼ି ଯାଇଥାନ୍ତା, ତାହେଲେ ମୁଁ ଭାବିଥାନ୍ତି ସେଇଟା ହୁଏତ ମୋ ଭାଗ୍ୟରେ ହିଁ ନଥିଲା। ତେଣୁ ମୁଁ ସେଥିପାଇଁ ସବୁବେଳେ ଇଚ୍ଛା ଥିଲା କିଛି ନା କିଛି ତ ଇନକମ୍ କରିବି, ଯାହା ହେଲେ କିଛି ତ ଯେକୌଣସି ଜିନିଷ ମୋତେ କୌଣସି ଆର୍ଥିକ ସହାୟତା ମିଳୁ, ନହେଲେ କାହାର ସାହାଯ୍ୟରେ ହେଉ, ଯେମିତି ହେଲେ ତ ମୋତେ ଯିବାକୁ ପଡ଼ିବ। ତେଣୁ ସେଇଟା ମୁଁ ଭାବିଲି ଯେତେବେଳେ କୌଣସି ସୁଯୋଗ ମୋତେ ନ ମିଳିଲା, ତେଣୁ ମୁଁ ଭାବିଲି ଅଳଙ୍କାରକୁ ବନ୍ଧା ପକେଇକି ଏ ଜିନିଷଟା କରିବା ପାଇଁ।
କେମିତି ଷ୍ଟାର୍ଟ କଲେ, କୋଉଠୁ ଷ୍ଟାର୍ଟ କଲେ, ଚିନ୍ତା କେମିତି ଆସିଲା ମୁଣ୍ଡ ଭିତରକୁ?
ଏଇ ଜିନିଷ ତ ମୋର ପ୍ରଥମ ଛୁଆ ବେଳରୁ ଥିଲା, କିଛି ନା କିଛି ମୁଁ ଇନକମ୍ କରିବି। ତେଣୁ ଯେତେବେଳେ ମୁଁ ପାଠପଢ଼ାରେ ସେ ଏତେ ପଢ଼ିନଥିଲି ଯେ କି ଇନକମ୍ କରିପାରିଲା ଭଳିଆ, ତାପରେ ମ୍ୟାରେଜ୍ ପରେ ତ ବିଜନେସ୍ କରିବା ପାଇଁ ବା କୌଣସି ଏଥିରେ ନିଯୁକ୍ତି ହେବା ପାଇଁ ମୋତେ କିଛି ସାହାଯ୍ୟ ହିଁ ମିଳିନଥିଲା କି କେହି ପ୍ରୋତ୍ସାହନ ଦେଇଥିଲେନି। ତେଣୁ ମୁଁ ଭାବିଲି ଯେତେବେଳେ ପିଲାମାନେ ବଡ଼ ହେଇଗଲେ, ମୁଁ ଭାବିଲି ଯେକୌଣସି ମାର୍ଗରେ ହଉ କିଛି ନା କିଛି ମୁଁ ଇନକମ୍ କରିବି। ତେଣୁ ପିଲାମାନେ ବି ମୋତେ ସାଥ ଦେଲେ। ତେଣୁ ଏଇ ଜିନିଷଟା କରିବା ପାଇଁ ମୁଁ ଇଚ୍ଛା କଲି।
ଯେତେବେଳେ ଘରେ ନିଜେ କିଛି ଷ୍ଟାର୍ଟ କଲେ, ଯେତେବେଳେ ନିଜର କିଛି ଗୋଟେ ନୂଆ ଇନିସିଏଟିଭ ଗୋଟେ ଷ୍ଟାର୍ଟ କଲେ, ସେ ଫିନାଇଲ ହଉ କିଛି ବି ହଉ, ଘର ଲୋକ କେତେ ସପୋର୍ଟ କରିଥିଲେ ଆଉ ସୋସାଇଟିର କେତେ ସପୋର୍ଟ ମିଳିଥିଲା? କାରଣ ଆମେ
ନାଇଁ ଆଜ୍ଞା, ଗୋଟେ ମହିଳା ଯେତେବେଳେ ଆଗକୁ ଯିବାକୁ ଚାହିଁବ, ସେତେବେଳେ ଆଗେ ବେଶୀ ନେଗେଟିଭ୍ ଜିନିଷଟା ଆସିବ, ସମସ୍ତେ ଅପୋଜ କରିବେ। ଏମିତିକି ଯଦି ଗୋଟେ ଝିଅ ପଢ଼ିବାକୁ ଚାହୁଁଛି, କିଛି ବାପା ମା ସାହାଯ୍ୟ କରୁଛନ୍ତି, ଭାଇମାନେ ସହମତ ହେଉଛନ୍ତି, ଆଉ କିଛି ବାପା ମା ବି ସାହାଯ୍ୟ କରୁନାହାନ୍ତି, ଚାହୁଁନାହାନ୍ତି, ବରଂ ସେ କହୁଛନ୍ତି ପୁଅଟା ପଢ଼ୁ ବଢ଼ୁ ଚାକିରି କରୁ, କିନ୍ତୁ ଝିଅକୁ ତ ଏତେ ଫେସିଲିଟି ଦେଉନାହାନ୍ତି ନା। ଆଉ ସେମିତି ଗୋଟେ ସ୍ତ୍ରୀ ଲୋକ ଯେତେବେଳେ ଚାହୁଁଛି ମୁଁ କିଛି ଇନକମ୍ କରିମି, ତା ଯେଉଁ ପରିବାର ଶାଶୁଘର ଲୋକ ରହୁଛନ୍ତି ବା ତାଙ୍କ ସ୍ୱାମୀ ରହୁଛନ୍ତି, ଆଉ ତାକୁ ବି ସୁଯୋଗ ଦେଉନାହାନ୍ତି ଯେ କି ନା ତୁ ତ ରୋଷେଇ କଲୁ, ଘରେ ରହିଲୁ, ଏଗୁଡ଼ା ସବୁ କିଛି ଆବଶ୍ୟକ ହିଁ ନାହିଁ, ତୁ ବି ପାରିବୁନି, ବିଶ୍ୱାସ ବି କରିପାରୁନାହାନ୍ତି। ତେଣୁ ସେ ଅଲଗା ଉଦ୍ଦେଶ୍ୟ ହୁଏତ ତାଙ୍କର ନଥାଇପାରେ, କିନ୍ତୁ ସେମାନେ ଚାହୁଁଛନ୍ତି ତ ରୋଷେଇବାସ କଲା, ହଁ, ସପୋର୍ଟ କରିବେନି, ସେଇ ଜିନିଷଟା ତାଙ୍କର ରହୁଛି।
ସପୋର୍ଟ କରନ୍ତିନି।
ଆଉ ତାପରେ ମୋର ତ ସେମିତି ବହୁତ ସପୋର୍ଟ କରିନାହାନ୍ତି, ତଥାପି ସେମାନେ କୌଣସି ନେଗେଟିଭ୍ ନେଇକି ସେମାନେ ସପୋର୍ଟ କରିନାହାନ୍ତି ତାହା କହିବିନି। ତାଙ୍କର ଇଚ୍ଛା ଥିଲା ଇଏ ତ ରୋଷେଇ କରୁଛନ୍ତି, ଘରେ ରହୁଛନ୍ତି, ଆଉ କରିବା ଆମର କିଛି ଆବଶ୍ୟକ ହିଁ ନାହିଁ।
ହଁ, ନିଶ୍ଚିତ। ଆଉ ଯେତେବେଳେ ଆପଣ ବି ଜଣେ ଗୃହିଣୀ ଥିଲେ, ଘର ଭିତରେ ରହିକି ଘରର ସବୁ କାମ କରିବା, ରୋଷେଇବାସ କରିବା, ପିଲାଙ୍କ କଥା ବୁଝିବା, ଘରର ଲୋକଙ୍କ କଥା ବୁଝିବା, ସବୁ କାମ କରିକି ଆକୁ କେମିତି ମ୍ୟାନେଜ କରନ୍ତି?
ମୋ ପିଲାମାନେ ଅବଶ୍ୟ ଯେତେବେଳେ ଛୋଟ ଥିଲେ ବା ସ୍କୁଲରେ ପଢ଼ୁଥିଲେ, କଲେଜରେ ପଢ଼ୁଥିଲେ, ସେତେବେଳେ ତ ମୁଁ ଏକଥା ଭାବିନଥିଲି। ଯେତେବେଳେ ସେମାନେ କଲେଜକୁ ପଳେଇଲେ, ମୁଁ ସେତେବେଳେ ଫ୍ରି ହେଲି। ସେତେବେଳେ ମୁଁ ଭାବିଲି ଯେ କିଛି ନା କିଛି ଗୋଟେ କରିବି। ତେଣୁ ପିଲାମାନଙ୍କ ସପୋର୍ଟ ବି, ପିଲାମାନଙ୍କୁ ପଚାରିଛି, ପିଲାମାନେ ମୋତେ ଏନକରେଜ୍ କରେଇଛନ୍ତି ଆଉ ସେମାନେ ସପୋର୍ଟ ବି ଦେଇଛନ୍ତି ଯେ ହଁ, ଯଦି ଚାହୁଁଛୁ ତୁ କିଛି କରିପାରିବୁ। ମୋ ଝିଅ ପୁଅ ବି ସବୁବେଳେ କୁହନ୍ତି, ତୁ ନିଶ୍ଚୟ କରିପାରିବୁ, କରିପାରିବୁନି କାହିଁକି? ସମସ୍ତେ ଯଦି କରିପାରୁଛନ୍ତି, ତୁ କାହିଁକି ପାରିବୁନି? ତୋର କେଉଁଟା ଅସୁବିଧା ଅଛି? ତେଣୁ ସେମାନେ ସପୋର୍ଟ ଦେଇଛନ୍ତି। ତାପରେ ଆମ ଘର ଲୋକ ବି କିଛି ସପୋର୍ଟ ଦେଇଛନ୍ତି। ସେ ଯେତିକି ପଜିଟିଭ୍ ଆସିଛି ମୋ ପାଖକୁ, ମୁଁ ସେଇଆକୁ ଇଏ ସମ୍ବଳ କରିକି ଆଗକୁ ଯାଇଛି।
ସମ୍ବଳ କରିକି ଆଗକୁ ଆଗକୁ ବଢି ଚାଲିଛନ୍ତି।
ହଁ।
ବଢିଆ କଥା। ମ୍ୟାଡ଼ାମ, ଗୋଟେ ଗାଁ ଭିତରେ, ଗୋଟେ ଘର ଭିତରେ ରହିକି ନିଜର ଗୋଟେ ଇନିସିଏଟିଭ ଷ୍ଟାର୍ଟ କରିବା ନିହାତି ବାଧାବିଘ୍ନ ଅନେକ ଗୁଡ଼ାଏ ଆସିଥିବ। ସେମିତି କିଛି ହେଇଛି ଯୋଉଟା ଆପଣଙ୍କୁ ବହୁତ କଷ୍ଟ ଦେଇଛି?
ହଁ, ହେଇଛି। ଫାଷ୍ଟ ଷ୍ଟାର୍ଟିଂରେ ଯେତେବେଳେ ମୁଁ ଚାହିଁଲି ଏ ଜିନିଷଟା କରିବି ବୋଲି, ଆମ ଘରେ ବି ମନା କରିଥିଲେ ଯେ ତୁ ପାରିବୁନି, କାହିଁକି ଏ ଜିନିଷ କରିବାକୁ ଚାହୁଁଛୁ? ତ ସ୍ୱାମୀ ମୋର ଜଣେ ଟିଚର୍ ଅଛନ୍ତି, ତେଣୁ କିଛି ଅସୁବିଧା ନାହିଁ, କାହିଁକି ଏ ଜିନିଷରେ ପାଦ ଦେଉଛୁ, ତୁ କିଛି ବି ଜାଣିନୁ। ତେଣୁ ସେତେବେଳେ ମୋ ମନରେ ଥିଲା, ଯାହାହେଲେ ତ କିଛି ନା କିଛି କରିବି ନା, କିଛି କରିବାକୁ ପଡ଼ିବ। ଯଦି ବି ସହଯୋଗ ନ କରୁଛନ୍ତି, ନିଜେ କିଛି କରି ନିଜ ଦ୍ୱାରା ଯଦି କିଛି ହେଇପାରିବ। ତେଣୁ ମୁଁ ସେତେବେଳେ ଏମିତି ସ୍ଥିତି ଥିଲା, ଅବଶ୍ୟ ମୋ ସ୍ୱାମୀ ଟିଚର୍ ଥିଲେ, ସବୁ ପଇସା ଥିଲା, କିନ୍ତୁ ସେତେବେଳେ ଏମିତି ଗୋଟେ ପରିସ୍ଥିତି ଆସିଥିଲା ଯେତେବେଳେ କି ମୋ ପାଖରେ 10, 15, 50 ଟଙ୍କା ଭିତରେ ଥିଲା। ଆମେ ବସ୍ ଭଦ୍ରକ ଯିବାର ଥିଲା, ଆମେ ବସ୍ରେ ପୁଅ ଆଉ ମୁଁ କି ଯାଇଥିଲୁ। ସେଠି ଅଟୋ ଖର୍ଚ୍ଚ ପ୍ଲସ୍ ଆମର ଯେଉଁ ବସ୍ ଭଡ଼ା ଦେଇ ସାରିଲା ପରେ ମୋ ପାଖରେ ମାତ୍ର 10 ଟଙ୍କା ଥିଲା। ଚାଲିକି ଖରାରେ ଯାଇଥିଲୁ, 10 ଟଙ୍କା ଥିଲା। ଏମିତିକି ସେଇ 10 ଟଙ୍କାରେ ଯେଉଁ ଆମର ଥଣ୍ଡା, ଯେଉଁ ପାନୀୟ ଦ୍ରବ୍ୟ ଗୋଟେ କିଣିକି ମୁଁ ଦେଲି। ପୁଅ ତା ଦେହରୁ ପିଇଛି 2 ଢୋକ, ମୁଁ ବି ଢୋକେ ଖଣ୍ଡ ପିଇଛି। ଏମିତି ସିଚୁଏସନ୍ ଆସିଥିଲା। ଆଉ ଯଦି ସେଇଭଳିଆ ସିଚୁଏସନ୍ ମୋ ଲାଇଫ୍ରେ ତ କେବେ ଆସିନଥିଲା। ପଇସା ସମସ୍ତଙ୍କ ପାଖରେ ଥାଏ, କିନ୍ତୁ ସପୋର୍ଟ ଯେତେବେଳେ ନ ମିଳେ, ପଇସା ତ ଅଭାବ ରହିବ ନା।
ନିଶ୍ଚୟ।
ତେଣୁ ସେଇ ସିଚୁଏସନ୍ଟା ମୁଁ କେବେ ବି ଭୁଲି ପାରିବିନି। ଆଉ ଗୋଟେ ସମୟରେ ଅଛି ଯେଉଁଥିରେ କି ମୁଁ ମାଲ୍ ପାଇଁ ଯାଇଥିଲି, ଆମର କଟକ ଆସିଥିଲି। ବସ୍ରେ ଯେଉଁ ବସ୍କୁ ମୁଁ କହିଥିଲି ମୋତେ ନେଇକି ଯିବା ପାଇଁ, ସେ ବସ୍ ମୋତେ ନେଲାନି। ମୁଁ ବାଟରେ ଛିଡ଼ା ହେଇଛି, 5:30 ହେଇଗଲାଣି, ସେତେବେଳକୁ ବର୍ଷା ବି ପ୍ରବଳ ଆସିଲାଣି, କିନ୍ତୁ ସେ ଗାଡ଼ିବାଲା ମୋତେ ଉଠେଇଲାନି। ମାଲ୍ ବି ମୋ ହାତରେ ଥାଏ, ବଟଲ୍ ଫଟଲ୍ ସବୁ ଥାଏ, ମେଟେରିଆଲ୍। ଆଉ ମୁଁ ଅଲଗା ଗୋଟେ ଗାଡ଼ି ଯେଉଁ ବସ୍ ଗଲା, ମୁଁ ତାକୁ ହେଲ୍ପ ମାଗିଲି ଆଉ ବହୁତ ରିକ୍ୱେଷ୍ଟ କଲା ପରେ ସେ ମୋତେ ନେଇକି ଯାଇକି ଛାଡ଼ିଲା ଭଣ୍ଡାରିପୋଖରୀରେ। ସେଇଟା ମୋ ଜୀବନର ମାନେ ମୁଁ ଭୁଲି ବି ପାରିବିନି ସେ ସମୟଟା।
ଏବେ ବି ଭାବିଲେ କଷ୍ଟ ଲାଗେ।
ଏବେ ବି ଭାବିଲେ ବହୁତ କଷ୍ଟ ଲାଗେ ଆଉ ବହୁତ ବି ଇଏ ଲାଗେ ଯେ ମୁଁ କେତେ କଷ୍ଟରେ ପ୍ରଥମେ ଷ୍ଟାର୍ଟିଂ କରିଥିଲି। ଆଉ ସେଇ ଜିନିଷଟା ମୋ ଜୀବନରେ କେବେ ବି ଭୁଲି ହେବନି ସେ ସମୟଟା।
ମ୍ୟାଡ଼ାମ, ବେଳେବେଳେ ଏମିତି ଲାଗେନି ସମାଜରେ ମହିଳାମାନଙ୍କୁ ପ୍ରତ୍ୟାଖ୍ୟାନ କରାଯାଉଛି, ଜାଣି ମାନେ କୋଉଠି ସୋସାଇଟିର ଚାପ ହଉ, ପରିବାରର ଚାପ ହଉ, ମାନେ କୋଉଠି ନା କୋଉଠି ତାଙ୍କୁ ସେମାନେ ଯାହା ଚାହୁଁଛନ୍ତି ତାଙ୍କୁ ସେଇ ସୁବିଧା ଯୋଗାଇ, ଯଦି ସରକାରଙ୍କ ତରଫରୁ ଆପଣଙ୍କୁ କିଛି ସାହାଯ୍ୟ ସହାୟତା ମିଳିଥାନ୍ତା, ମିଳିଛି କିଛି ସରକାରଙ୍କ ତରଫରୁ?
ନା, ସରକାର ତରଫରୁ ତ ମୋତେ କିଛି ଫାଷ୍ଟ ମିଳିନଥିଲା। ମୁଁ ବହୁତ ଥର ବ୍ୟାଙ୍କ ଯାଇଛି, ସାର୍ଙ୍କ ସହିତ କଥା ହେଇଛି, ମ୍ୟାନେଜର ସହିତ, ଫିଲ୍ଡ ଅଫିସରଙ୍କ ସହିତ କଥା ହେଇଛି, କିନ୍ତୁ ସେମାନେ କିଛି ସାହାଯ୍ୟ କରିନଥିଲେ। ତାପରେ ଏବେ ମୋତେ ଗଭର୍ଣ୍ଣମେଣ୍ଟ ତରଫରୁ ଲୋନ୍ ଗୋଟେ ସାଙ୍କସନ୍ ହେଇଛି। ସେ ଏଇ ସମୟ ନା, କିନ୍ତୁ ପ୍ରଥମେ ଷ୍ଟାର୍ଟିଂରେ ମୋତେ କିଛି ମିଳିନଥିଲା। ଏବେ ସେମାନେ ମୋର ଯେଉଁ GST ଫିଏସ୍ଟି ହେଇଛି, ତାପରେ ମୋର ଦେଖିଛନ୍ତି ଯେତେବେଳେ ବିଜନେସଟାକୁ, ସେଠୁ ସେମାନେ ସାଙ୍କସନ୍ କରିଛନ୍ତି।
ମ୍ୟାଡ଼ାମ, ଆପଣଙ୍କ ଭଳି ଗାଁରେ ଆହୁରି ଅନେକ ମହିଳା ଏମିତି ଅଛନ୍ତି ଯେଉଁମାନେ ଆପଣଙ୍କ ଭଳିଆ ସ୍ୱପ୍ନ ତ ଦେଖିପାରୁଛନ୍ତି, କିନ୍ତୁ ସେତିକି ସାହସ ବାଡ଼ିକି ସେତିକି ପାଦ ଆଗକୁ ବଢ଼ାବେନି।
ହୁଁ
ଆପଣ ସିନା ଗୋଟେ ସାହସ କଲେ, ଅଳଙ୍କାର ବନ୍ଧା ରଖନ୍ତୁ କି କିଛି ବି କରନ୍ତୁ, ଗୋଟେ ନିଜର ଗୋଟେ ଇନିସିଏଟିଭ ଷ୍ଟାର୍ଟ କରିଦେଲେ, ସେତିକି ରିସ୍କ ନେଇକି ଆପଣ କରିଛନ୍ତି।
ହୁଁ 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 ହୁଁ
ଏମିତି ତ ଖାଲି ଖାଲିରେ କିଛି ହେଇଯାଏନି, କିନ୍ତୁ ସେମାନେ ସେତିକି ସାହସ କରିପାରୁନାହାନ୍ତି, ସେତିକି ଆଗକୁ ଆସିପାରୁନାହାନ୍ତି, ତାଙ୍କ ଭିତରେ ସେତିକି ସାହସ ନାହିଁ।
ହୁଁ ହୁଁ ହୁଁ
ତ ସେଇ ମହିଳାମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ହୁଁ। ସେ ମହିଳାମାନଙ୍କୁ ମୁଁ କହିବାକୁ ଚାହୁଁଛି, ଯଦି ଆପଣଙ୍କ ମାନେ ମେଣ୍ଟାଲି ଯଦି ଆପଣ ଷ୍ଟ୍ରଙ୍ଗ ହେବେ, ଯାହା ହେଲେ ବି ତ କିଛି କରିପାରିବେ। ଆଉ ଯଦି ନିଜେ ଯଦି ନିଜକୁ ସପୋର୍ଟ ନ ଦେବେ, ନିଜକୁ ହେଲ୍ପ ନ କରିବେ, ତାହେଲେ ଅନ୍ୟମାନେ ଚାହିଁଲେ ବି କେହି ହେଲ୍ପ କରିପାରିବେନି।
ନିଶ୍ଚୟ।
ଆଗେ ନିଜେ ନିଜକୁ ହେଲ୍ପ କରନ୍ତୁ, ତାହେଲେ ତ ଯାଇକି ଅନ୍ୟମାନେ ଆପଣଙ୍କୁ ହେଲ୍ପ କରିବା ପାଇଁ ଚେଷ୍ଟା କରିବେ ନା।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ଆଜି ଆମ ସହିତ ଥିଲେ ଭଦ୍ରକର ସରସ୍ୱତୀ ରାଉତ, ଯିଏ କହୁଥିଲେ ନିଜ କାହାଣୀ। ନିଶ୍ଚିତ ଭାବେ ତାଙ୍କ କାହାଣୀ ଆପଣଙ୍କୁ କିଛି ଉତ୍ସାହ ଆପଣଙ୍କ ମଧ୍ୟରେ ଭରିଦେବ ବୋଲି ଆମେ ଆଶା କରୁଛୁ। ତେବେ ଆଜିର ଏ କାର୍ଯ୍ୟକ୍ରମ ଏଇଠି ରଖୁଛୁ, ପୁଣି ଥରେ ଦେଖାହେବ ଆଉ ଜଣେ ମହିଳାଙ୍କ ସହିତ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।